କିଛି ଗାଇଡ଼ଲାଇନ୍ ଥିଲା, ସେଟା କିଛି ବାଧକ ହେଇପାରେ କି ଏଇ ଦାବିକେ ନେଇକି?
ମୁଁ ନାଇଁ ଭାବବାର ସୁପ୍ରିମକୋର୍ଟ ହାଇକୋର୍ଟ ନାଇଁ ହଉ ବୋଲିକି, ବେଞ୍ଚ ନାଇଁ ହଉ ବୋଲି କୌଣସି ଜାଗାରେ କହିଥିଲେ। ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ଭର୍ଚୁଆଲ ହାଇକୋର୍ଟର ଯୁଗରେ ଆଉ ସେ ଫିଜିକାଲ ହାଇକୋର୍ଟ ଏତେ ବଡ଼ ରିଲିଭେନ୍ସି ନାଇଁ ନ ବୋଲିକିରି। କିନ୍ତୁ ତାର ସତ୍ତ୍ୱେ ବର୍ତ୍ତମାନ କୋଲାପୁରରେ ଯଦି ହାଇକୋର୍ଟ ବେଞ୍ଚ, ଯେନ୍ ଜାଗାରେ ବମ୍ବେ ହାଇକୋର୍ଟର ଆଗରୁ ତିନିଟା ବେଞ୍ଚ ଥିଲା, 4 ନମ୍ବର ବେଞ୍ଚ ହେଇପାରୁଛି। ଆମର ଏଇ ଅଞ୍ଚଳ ଯେନ୍ ଜାଗା ଜଷ୍ଟିଫାଏ କରୁଛି, ଯେନ୍ ଜାଗାରେ 2.5 କୋଟିରୁ 3 କୋଟି ଲୋକ ବସବାସ କରୁଛନ୍, ସଂଖ୍ୟାବହୁଳ ଆଦିବାସୀ ପପୁଲେସନ୍ ଅଛନ୍, ହରିଜନ ପପୁଲେସନ୍ ଅଛନ୍, ଇକୋନୋମିକାଲି ବ୍ୟାକୱାର୍ଡ଼ ଥିଲା ଲୋକମାନଙ୍କର ପପୁଲେସନ୍ ସଂଖ୍ୟା ବେଶୀ, ହାୟର କାଷ୍ଟର ଲୋକଙ୍କର ମଧ୍ୟ ବହୁତ ଗରିବୀ ରହିଛି ଏବଂ ଯେନ୍ ଅଞ୍ଚଳରେ ଅସଂଖ୍ୟ ଲିଟିଗେଣ୍ଟସ୍ ରହିଛନ୍, ସେ ଅଞ୍ଚଳରେ ହାଇକୋର୍ଟ ହେବାର ଯଥାର୍ଥତା ରହିଛି। ତେଣୁ ସେଥିର୍ଲାଗି ତୁରନ୍ତ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ଏ ଅଞ୍ଚଳରେ ସ୍ଥାପନ କରାଯାଉ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସମ୍ବଲପୁର ଗୋଟେ ନିର୍ଦ୍ଦିଷ୍ଟ ଘଟଣାକେ ନେଇକି ତାଙ୍କର ମନ୍ତବ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଅବସ୍ଥା ନାଇଁନ। ଗଣତାନ୍ତ୍ରିକ ଉପାୟରେ ସରକାର ଏ ନିଷ୍ପତ୍ତି ନେଇପାରିବେ। ହାଇକୋର୍ଟ ସ୍ଥାପନ କରବାଟା କୋର୍ଟର ଦାୟିତ୍ୱ ନୁହେଁ, ସେ ହାଇକୋର୍ଟ ବେଞ୍ଚ ସ୍ଥାପନ କରବାଟା ସରକାରଙ୍କ ଦାୟିତ୍ୱ। କାରଣ ଆନୁଷଙ୍ଗିକ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ସରକାର ଦେବେ। ତେଣୁ ରାଜ୍ୟ ସରକାର ଯଦି ଅଙ୍ଗୀକାର କରିବେ, ଆସେମ୍ବଲି ଯଦି ରିଜଲ୍ୟୁସନ୍ ନେବା, ମୁଁ ନାଇଁ ଭାବବାର ମାନ୍ୟବର ସୁପ୍ରିମକୋର୍ଟ କୌଣସି ଆପତ୍ତି ପ୍ରଦର୍ଶନ କରିବେ। ତେଣୁ ରାଜ୍ୟ ସରକାର ସୁମୋଟୋ ନିଜର ତରଫରୁ ହାଇକୋର୍ଟ ବେଞ୍ଚ ସ୍ଥାପନ କରବାର ବିଧି ବ୍ୟବସ୍ଥା ଆରମ୍ଭ କରୁନ୍। ଆମର ଏଇ ଅଞ୍ଚଳ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍, ସେମାନେ କେନ୍ଦ୍ରକେ ତାକେ ତଦାରଖ କରୁନ୍। ଆମର ଏଇ ଅଞ୍ଚଳ ଜଣେ ଉପମୁଖ୍ୟମନ୍ତ୍ରୀ, କିଛି କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଅଛନ୍ ସେମାନେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ ଶୁଣିଛୁ। ତେଣୁ ତାଙ୍କର ମଧ୍ୟ ଏଇ ଅଞ୍ଚଳ ପ୍ରତି ସହୃଦୟତା ରହିବାର କଥା। ସମସ୍ତେ ମିଶିକରି ହାଇକୋର୍ଟ ବେଞ୍ଚ ଲାଗି ଫେରିକା ପଦକ୍ଷେପ ଆରମ୍ଭ କରୁ।
କିନ୍ତୁ ଆଜ୍ଞା, ଜିଲ୍ଲା ଜିଲ୍ଲା ଭିତରେ ଆମର ଜିଲ୍ଲାରେ ହଉ, ଆମ ଜିଲ୍ଲାରେ ହଉ, ଗୋଟେ ଆନ୍ଦୋଳନ ହାଇକୋର୍ଟ ଲାଗି ନେଇଛି, ଯେନ୍ଟାକି ନେଇକି ଟିକେ ବାଧକ ସୃଷ୍ଟି ହେଉଛି, ସେଥିପାଇଁ କାଣା ଅନୁରୋଧ କରିବେ?
ଆଜି ପର୍ଯ୍ୟନ୍ତ ଦିଲ୍ଲୀକେ କ୍ୟାପିଟାଲ କାଁ କରି କରାଗଲା ବୋଲି ଭାରତବର୍ଷରେ ବିରୋଧିତା ଦେଖାଦେଉଛି, ତାହେଲେ ଦିଲ୍ଲୀରୁ କ୍ୟାପିଟାଲ ଉଠେଇଦମା ଆଜ୍ଞା? ଭୁବନେଶ୍ୱରରେ ଯେତେବେଳେ କ୍ୟାପିଟାଲ ହେଲା, ସେତେବେଳେ ମଧ୍ୟ ବିଭିନ୍ନ ଜିଲ୍ଲା ପ୍ରତିବାଦ କରିଥିଲେ, କିନ୍ତୁ ଭୁବନେଶ୍ୱର ଫେର ରାଜଧାନୀ କଲେ କି ନି? ସେନ୍ତା କେନ୍ସି ବି ଜିନିଷ ହେଲେ ସବୁ ଜିଲ୍ଲା ଚାହିଁବେ ଆମର ଜିଲ୍ଲାରେ ହଉ ବୋଲିକିରି। ନିଷ୍ପତ୍ତି କିଏ ନେବା? ସରକାର ନେବେ। ଜିଲ୍ଲା ଲୋକ କେବେ ନିଷ୍ପତ୍ତି ନେଇକି ସରକାର କରିଛନ୍? ସରକାରଙ୍କ ନିଷ୍ପତ୍ତିରେ ସେ ସରକାର ଯେନ୍ ଜାଗାରେ କରିବେ, ସମସ୍ତେ ମାନବା ଲାଗି ବାଧ୍ୟ ହେବେ। ଆଇଆଇଏମ୍ ଯେତେବେଳେ ଉଠିଲା, ଝାରସୁଗୁଡ଼ା ପହଲା ଦାବି କରିଥିଲା, ରାଉରକେଲା ଦାବି କରିଥିଲା, ବଲାଙ୍ଗୀର ବି ଦାବି କରିଥିଲା, ସମ୍ବଲପୁରରେ ହେଲା, ସମସ୍ତେ ଗ୍ରହଣ କଲେ। ଯେକୌଣସି ପ୍ରତିଷ୍ଠାନ ହେବାର ଆଗରୁ ସମସ୍ତଙ୍କର ଅଧିକାର ଅଛି ନିଜର ଅଞ୍ଚଳରେ ହଉ ବୋଲି କହିବାଟା, କିନ୍ତୁ ତାକେ ଆଡ଼ୁଆଳରେ ରଖିକରି କୌଣସି ଜିନିଷ ବନ୍ଦ କରିବାଟା ଠିକ୍ ନାହିଁ। ସେ ସରକାର ଯେନ୍ ଜାଗାରେ ଅଛି, ଏଟା ପାଲ କମିଶନ ରିପୋର୍ଟଟେ ଅଛି। ଦରକାର ପଡ଼ିଲେ ସରକାର ଆଉ ଗୋଟେ କମିଟି ଗଠନ କରି ତୁରନ୍ତ ତାର ବାବଦରେ ମାସେ ଭିତରେ କି 2 ମାସ ଭିତରେ ତାର ବାବଦରେ ତଥ୍ୟ ସଂଗ୍ରହ କରିପାରିବେ। ସରକାରଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି, ଡାଟା ଅଛି, କେତେ ଲିଟିଗେସନ୍ ଅଛି, କେତେ ପେଣ୍ଡିଂ ଅଛି, କେତେ ଲିଟିଗେଣ୍ଟ ଅଛନ୍, କେନ୍ ଜାଗାରେ ହେଲେ ଲୋକ ନ୍ୟାୟ ପାଇପାରିବେ, ଯଶବନ୍ତ ସିଂ କମିଶନ ରିପୋର୍ଟର ଗାଇଡ଼ଲାଇନ୍ କେନ୍ ଜାଗାରେ ଫିଟ୍ କରୁଛେ, ସରକାର ତାକେ ନେଇକରି କରିବେ। ଏବଂ ସରକାର ଯଦି ଜିଲ୍ଲା ଜିଲ୍ଲାକେ ପଚରାବେ, ତାର ଅର୍ଥ ବୁଝାଯିବ ଯେ ସରକାର ନାଇଁ ଚାହିଁବାର କରବାର ଲାଗି।
ବିଜେଡି ସରକାର ସେଟା ଆଜ୍ଞା କରୁଥିଲେ, ଯାହା ଅଭିଯୋଗ ହେଉଥିଲା।
ଦେଖୁନ୍, ଗଲା ସରକାର ସମୟରେ ସେ ଅଭିଯୋଗ ଥିଲା, ଆଜିର ସରକାର ନାଇଁ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛେ। କଂଗ୍ରେସ ସରକାର ସମୟରେ ବି ତ ନାହିଁ। ଦେଖୁନ୍, ଆମର ଏଇ ଅଞ୍ଚଳ ଯେ ଆଜି ବିଜେପି ସରକାର 13 ମାସ ଆସିଗଲା, ବିଜେପି ସବୁ ଦାୟୀ କହିଦେଲେ ତ ଠିକ୍ ନୁହେଁ। ସେ ବିଜେଡି 24 ବର୍ଷ ଶାସନ କରିଛେ, କଂଗ୍ରେସ 15 ବର୍ଷ ଶାସନ କରିଛେ, ବିଜେପି ତ ଏବେ 11 ମାସ କି 14 ମାସ କରିଛେ ଏବଂ ବିଜେଡ଼ିରେ ମଧ୍ୟ 9 ବର୍ଷ ବିଜେପି ଅନ୍ତର୍ଭୁକ୍ତ ହେଇକି ଶାସନ କରିଥିଲା। ତେଣୁ କୌଣସି ରାଜନୈତିକ ଦଳ ତ ହାଇକୋର୍ଟ ବେଞ୍ଚ ନାଇଁ କରି। ଏ ଅଞ୍ଚଳରୁ ମଧ୍ୟ ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ରିପ୍ରେଜେଣ୍ଟ କରିଥିଲେ, ଯେନ୍ମାନେ ହାଇକୋର୍ଟ ବେଞ୍ଚ ସ୍ଥାପନ କରବାର ଲାଗି ବିଧି ବ୍ୟବସ୍ଥା କରିପାରିଥିଲେ, ସେମାନେ ବି ତ ନାଇଁ କରି। ତେଣୁ ଆଜି ଗୋଟେ ସମୟ ଆସିଛି, ଅତୀତରେ କିଏ ନାଇଁ କରି ଛାଡ଼ନ୍ତୁ, ସେ ସମୟ ତ ପଳେଇଗଲାନ। ଆଜିର ସରକାର, ଯେନ୍ ସରକାରକେ ଲୋକ ବହୁତ ଆଶା ପ୍ରକାଶ କରି ଭୋଟ ଦେଇଥିଲେ, ହାଇକୋର୍ଟ ଆନ୍ଦୋଳନର ମଧ୍ୟ ବେନିଫିଟ୍ ସରକାର ପାଇଥିଲା, ଇ ସରକାରଙ୍କର ଉତ୍ତରଦାୟିତ୍ୱ ହେଉଛି ବର୍ତ୍ତମାନ ହାଇକୋର୍ଟ ବେଞ୍ଚ ଏ ଅଞ୍ଚଳରେ ସ୍ଥାପନ କରବାଟା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ, ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ବଡ଼ ବଡ଼ ନେତାମାନଙ୍କୁ ମୋର ଅନୁରୋଧ, ସବୁ ବିଧାୟକ ସାଂସଦମାନଙ୍କୁ ମୋର ଅନୁରୋଧ, ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରকে ଇମ୍ପ୍ରେସ୍ କରୁନ୍ ଏବଂ ତୁରନ୍ତ ଆମର କୋଶଳାଞ୍ଚଳରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସ୍ଥାପନ ହେବାର ବିଧି ବ୍ୟବସ୍ଥା କରାଯାଉ।